କଂଗ୍ରେସର ବରଗଡ଼ ଲୋକସଭା ସାଂସଦ ପ୍ରାର୍ଥୀ ସଞ୍ଜୟ ଭୋଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶ୍ରୀ ଭୋଇ ଏକ ଶୋଭାଯାତ୍ରାରେ ବାହାରି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଜିଲ୍ଲାପାଳ ଆଦିତ୍ୟ ଗୋୟାଲଙ୍କ ପ୍ରକୋଷ୍ଠକୁ ଯାଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ସହିତ ବରଗଡ଼ ବିଧାନସଭା ଆସନ ପ୍ରାର୍ଥୀ ନିପନ ଦାସ, ଭଟଲି ବିଧାୟକ ପ୍ରାର୍ଥୀ ବ୍ରହ୍ମା ମହାକୁଡ଼, ଅତାବିରା ବିଧାୟକ ପ୍ରାର୍ଥୀ ଅଭିଷେକ ସେଠ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ଭୋଇ ନାମାଙ୍କନ ପତ୍ର ଦାଖଲ ପରେ କହିଥିଲେ, ରାଜ୍ୟରେ ବିଜେଡି ଓ ବିଜେପି ନାମକୁ ମାତ୍ର ନିର୍ବାଚନ ଲଢୁଛନ୍ତି। ଏମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସାଧାରଣ ଭୋଟର ଏଥର କଂଗ୍ରେସକୁ ହିଁ ବିକଳ୍ପ ଭାବେ ବାଛିବେ।
ଆଜି ମୁଁ ବରଗଡ଼ ଲୋକସଭା ପାଇଁ କଂଗ୍ରେସ ପାର୍ଟି ତରଫରୁ ନାମାଙ୍କନ ଦାଖଲ କଲି। କଲେକ୍ଟର ମହୋଦୟକୁ ଧନ୍ୟବାଦ ଦେବି ଏବଂ ମୁଁ ଫାର୍ଷ୍ଟ ଟାଇମ୍ ଏଟା ନୁହଁ, ଆଗରୁ ବି 2009ରେ ସାଂସଦ ଥିଲି। ଆଉ ଥରେ ମୌକା ମିଳିଛି ଆଉ ମୁଁ ବହୁତ ଖୁସି ଆଜି। ଆଉ ବହୁତ ଆମର ଭାଇ ବନ୍ଧୁମାନେ ଆସିକରି ସ୍ୱାଗତ ଜଣାଇଥିଲେ, ଆମର ରାଲି କରିଥିଲୁ। ଆଉ ମୁଁ ସମସ୍ତ ବରଗଡ଼ବାସୀକୁ ନିବେଦନ କରିବି କି ଆସନ୍ତା ସମୟ ଆମର ଗୋଟେ ନିଶ୍ଚିତ ରୂପରେ ଭାବି ଚିନ୍ତିକରି ନୂଆ ଗୋଟେ ଚେଞ୍ଜ ଆସନ୍ତୁ, ନୂଆ ବଦଲାବ ଆଣନ୍ତୁ। ବରଗଡ଼କୁ ଯଦି ବିକାଶ ଆଗକୁ ନେଇକରି ଯିବାର ଅଛି, 10 ବର୍ଷ ଆପଣ ଦେଖି ସାରିଲେଣି କ'ଣ ଅସୁବିଧା ସୁବିଧା ସବୁ ଭୋଗୁଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ଆମର ଚାଷୀ ଭାଇମାନେ କିପରି ହଇରାଣ ହେଉଛନ୍ତି, ସବୁକିଛି ଖତମ ହେଇଯାଇଛି ବରଗଡ଼ ଅଞ୍ଚଳରେ, ଆମର ଓଡ଼ିଶାରେ ଏବଂ ପୁରା ଦେଶରେ। ଗୋଟେ ନ୍ୟାୟ ବ୍ୟବସ୍ଥା, ସମ୍ବିଧାନ ଖତରାରେ ଆସିଗଲେଣି। ମୁଁ ଯୋଉ ଯୋଉ ଜାଗା ଗାଁକୁ ଯାଇଛି ମଧ୍ୟ ସେମାନେ ନିଜେ ଜଣେଇଛନ୍ତି ମୋତେ ଯେ ଗୋଟେ ସମ୍ବିଧାନ ସୁରକ୍ଷା ପାଇଁ ଆମେ ତମ ସାଙ୍ଗରେ ଲଢ଼ିବୁ, କଂଗ୍ରେସକୁ ଆଉଥରେ ଆଣିବୁ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.